ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର ସମସ୍ତ କିସ୍ତି, 22ତମ କିସ୍ତି ସମସ୍ତ ଖାତାକୁ ଆସିଯାଇଛି। ସେଥିମଧ୍ୟରୁ କେତେକ ଚାଷୀମାନଙ୍କୁ ଆସିନାହିଁ। ତାହା କ'ଣ କଲେ ଆପଣଙ୍କୁ ଏହି ଦିନ ମିଳିବ ପିଏମ୍ କିଷାନର 22ତମ କିସ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା, ଗୋଟିଏ କିସ୍ତିରେ 2000, 2000, 2000, ମୋଟ 6000 ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଛି। ଗତଥର 22ତମ କିସ୍ତି ପାଇଁ ସମସ୍ତ ହିତାଧିକାରୀମାନଙ୍କୁ ଦିଆଯାଇଛି 2000 ଟଙ୍କା। ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି 23ତମ କିସ୍ତି କେବେ ମିଳିବ। 23ତମ କିସ୍ତି ମିଳିବାକୁ ଯାଉଛି ଜୁନ୍ ମାସ। ଜୁନ୍ ମାସ ପ୍ରଥମ ସପ୍ତାହରେ 23ତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। କାହିଁକିନା ଗୋଟିଏ କିସ୍ତି ମିଳିବା ପରେ 4 ମାସ ପରେ ଆଉ ଗୋଟିଏ କିସ୍ତି ମିଳୁଛି। ସେହିପରି ଆପଣଙ୍କୁ ଜୁନ୍ ମାସରେ ପ୍ରଥମ ସପ୍ତାହରେ 2000 ଟଙ୍କା ଆସିଯିବ। ଏନେଇ ସୂଚନା ଆସିଛି ସୋସିଆଲ ମିଡ଼ିଆ ତରଫରୁ।